ଚାନ୍ଦିପୁର ଗୁପ୍ତଚରଙ୍କ ଉପରେ ବର୍ଷେ ପୂର୍ବରୁ ଥିଲା ନଜର। ଇଣ୍ଟେଲିଜେନ୍ସ ବ୍ୟୁରୋର ଅଧିକାରୀମାନେ କରୁଥିଲେ ଟ୍ରାକ୍। ସୋସିଆଲ ମିଡିଆରେ ତଥ୍ୟ ସେୟାର କରିଥିବାରୁ ଜାଣିପାରିଥିଲେ ଗୁଇନ୍ଦା ଅଧିକାରୀ। ଡ୍ରାଇଭରଙ୍କ ପାଖରେ ଅନେକ ତଥ୍ୟ ଥିବା ନେଇ ସୂଚନା। ପୂର୍ବ ଆକଳନ ଅନୁଯାୟୀ ମହାନଦୀରେ ଆସିବ ମଧ୍ୟମ ବନ୍ୟା। ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀଙ୍କ ସୂଚନା, ସେତେଟା ପଡ଼ିବ ନାହିଁ ପ୍ରଭାବ। ମୁଣ୍ଡଳିରେ ରାତି 12ଟା ସୁଦ୍ଧା ପ୍ରବାହିତ ହେବ 7ରୁ 7.5 ଲକ୍ଷ ଘନଫୁଟ ଜଳ। ତଳିଆ ଅଞ୍ଚଳରେ ପଶିପାରେ ପାଣି। ଓଡ଼ିଶା କହୁଛି ଛତିଶଗଡ଼ ଶୁଣୁନି। ବନ୍ୟା ନିୟନ୍ତ୍ରଣ ପାଇଁ ମୌସୁମୀ ପୂର୍ବରୁ ବୈଠକ କରିବାକୁ ଅନୁରୋଧ କରିଥିଲା ଓଡ଼ିଶା। ହେଲେ ଉତ୍ତର ଦେଲାନି ଛତିଶଗଡ଼, ବସି ପାରିଲାନି ବୈଠକ। ଲଗାଣ ବର୍ଷା ପରେ ରାଜନଗରରେ ବନ୍ୟା ପରିସ୍ଥିତି। ଚାଷ ଜମିରେ ଅଣ୍ଟାଏ ଉଚ୍ଚର ପାଣିରେ ପଶି ପ୍ରତିବାଦ କଲେ ଚାଷୀ। ଋଣ ଆଣି କରିଥିଲେ ଚାଷ, ଗୋଟିଏ ବର୍ଷାରେ ହୋଇଗଲା ସର୍ବନାଶ। 24 ଘଣ୍ଟାରେ 628 ନୂଆ ଆକ୍ରାନ୍ତ ଚିହ୍ନଟ, 4 ଜଣଙ୍କ ମୃତ୍ୟୁ। 0ରୁ 18 ବର୍ଷ ଭିତରେ 96 ଜଣଙ୍କୁ କରୋନା। 62,238 ନମୁନା ପରୀକ୍ଷା, ପଜିଟିଭ ହାର 1.01%। ପୁରୀ ଶଙ୍କରାଚାର୍ଯ୍ୟ ମଠ ଯାଞ୍ଚ ପାଇଁ ସରକାରଙ୍କୁ ଅନୁରୋଧ କଲା ଜଗନ୍ନାଥ ସେନା। ପୁରୀରେ ସମସ୍ତ ମଠ ମନ୍ଦିର ଯାଞ୍ଚ ପାଇଁ ଦାବି। ଜଗନ୍ନାଥ ସେନାର ଆବାହକ କହିଲେ, ସବୁ ମଠରେ ଥାଇପାରେ ଗୁପ୍ତଧନ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଲିଙ୍ଗରାଜ ମନ୍ଦିରରେ ଦୀପଦାନ କଲା ଭୁବନେଶ୍ୱର ଜିଲ୍ଲା ବିଜେପି। ଖାଦ୍ୟ ଶସ୍ୟରେ ମୋଦିଙ୍କ ଚିତ୍ର ତିଆରି କଲେ ପ୍ରିୟଙ୍କା ସାହାଣୀ। ମହାରାଷ୍ଟ୍ର ସ୍ୱାସ୍ଥ୍ୟକର୍ମୀ ରାଜନେତାଙ୍କ ବୁଷ୍ଟର ଡୋଜ୍ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। କୋୱିନ୍ରେ ପଞ୍ଜୀକରଣ ନ କରି ଦିଆଯାଉଛି କୋଭିସିଲ୍ଡ। ଫେବୃଆରୀରେ ଦୁଇଟି ଟିକା ନେଇସାରିଥିବା ଡାକ୍ତର ଲୁଚା ଛପାରେ ନେଉଛନ୍ତି ତୃତୀୟ ଡୋଜ୍।